କୁ ହିଁ ଫେରି ଯାଉଛନ୍ତି। ଅର୍ଥାତ୍ ସବୁର ମୂଳରେ ଆନନ୍ଦ ରହିଛନ୍ତି। ଯେଉଁ ଆକାଶ ବା ମହାଶୂନ୍ୟରୁ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି, ସେହି ମୂଳରେ କେବଳ ଆନନ୍ଦ ହିଁ ଜଡ଼ିତ ଥିଲା। ସେଥିପାଇଁ ଭଗବାନଙ୍କୁ ଆମେ ସଚିଦାନନ୍ଦ ବୋଲି କହୁ ଏବଂ ମା ଭଗବତୀଙ୍କୁ ସଚିଦାନନ୍ଦ ବି କହୁ। ସେ ହିଁ ସେଇ ସଚିତ ଆନନ୍ଦ। ଯୋଉଠି ଆନନ୍ଦ ଅଛି, ସେଇଠି ସେଇ ଚିତ୍ ଶକ୍ତି କିପରି କ୍ରିୟା କରୁଛି, ସତ୍ୟକୁ ପ୍ରକାଶ କରୁଛି ବା ଏକ୍ଜିଷ୍ଟେନ୍ସକୁ କୌଣସି ଗୋଟେ ଫର୍ମ ନଉଛି, ସେଟା ଏମିତି ବିଶ୍ୱ ବ୍ରହ୍ମାଣ୍ଡ ସେଇପରି ସୃଷ୍ଟି ହେଇଛି। ସେଇ ଆନନ୍ଦର ମୂଳ ମଞ୍ଜିରେ ରହିଲା ଆନନ୍ଦ। ଆନନ୍ଦ ଭଗବାନ ଏକରୁ ବହୁ ହେବାକୁ ଚାହିଁଲେ ସେଇ ଆନନ୍ଦ ଲାଗି, ତାଙ୍କରି ସହ ସିଏ ଖେଳିବା ପାଇଁ ଚାହିଁଲେ, ତାଙ୍କ ସହ ନିଜେ ନିଜ ସହ ଖେଳିବା ପାଇଁ ସେ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି। ତାଙ୍କରି ଯୋଗମାୟା, ତାଙ୍କରି ଶକ୍ତି ହିଁ ଯୋଗମାୟା ଶକ୍ତି, ତାଙ୍କରି ଦ୍ଵାରା ପ୍ରକୃତି ମାଧ୍ୟମରେ କିପରି ସଂସାରରେ ଖେଳା ଚାଲିଛି, ଲୀଳା ଚାଲିଛି। ମାନସିକ ଦୃଷ୍ଟି ଯେହେତୁ ଅଣନୈତିକ, ନୈତିକ ବା ଅତି ନୈତିକ ସ୍ତରରେ ରହିଛି, କୋଉଠି କୋଉ ସ୍ତରରେ କାହାକୁ କୋଉଟା ଦୁଃଖ ବୋଧ ହଉଛି, କୋଉଟା ଆନନ୍ଦ ବୋଧ ହଉଛି, କିନ୍ତୁ ସେ ସବୁ ଯେ ଆନନ୍ଦର ହିଁ ମୂଳ ରୂପ, ଏହି ଉପରେ ବିଶଦ ଭାବେ ଆଲୋଚନା କରି କରି ଆସିଲେ। ଏବଂ ଆଗକୁ ବି ଆହୁରି ରହିଛି ଅନେକ ପାରା, ଯୋଉଟା କି ପ୍ରଭୁଙ୍କର ଦିବ୍ୟବାଣୀରେ ଆମେ ଆହୁରି ଆଲୋକିତ ହବା। ପ୍ରଥମ 13 ନମ୍ବର ପାରାଗ୍ରାଫଟାକୁ ପାଠ କରୁଛି ଇଂଲିଶରେ ଏବଂ ଓଡ଼ିଆରେ। If then the ethical standpoint applies only to a temporary, though all important passage from one universality to another, we cannot apply it to the total solution of the problem of the universe, but can only admit it as one element in that solution. ଅର୍ଥାତ୍ ତେଣୁ ଯଦି କେବଳ ବିଶ୍ୱର ଗୋଟିଏ ପର୍ଯ୍ୟାୟରୁ ଆଉ ଗୋଟିଏ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେଲା ବେଳକୁ ଏକ ସାମୟିକ ଅଥଚ ଅତି ମହତ୍ୱପୂର୍ଣ୍ଣ ସେତୁ ବା ସରଣୀ ରୂପେ ନୈତିକ ଧର୍ମାଧର୍ମ ବୋଧର ପ୍ରଯୁଜ୍ୟତା ରହିଛି, ତେବେ ବିଶ୍ୱ ସମସ୍ୟାର ସମଗ୍ର ସମାଧାନରେ ଆମେ ଆଦୌ ତାହାର ପ୍ରୟୋଗ କରିପାରିବା ନାହିଁ। ମାନେ ଆମେ ଆମର ଧର୍ମ ଅଧର୍ମ ବୋଧ ନୈତିକତାର ତରାଜୁରେ ଆମେ ତଉଲୁ। ଏଇଟା କରିବା ଆମର ଅଧର୍ମ, ଏଇଟା କରିବା ଆମର ଧର୍ମ, ଏସବୁର ତରାଜୁରେ ଆମେ ତଉଲୁଥାଉ ସବୁଦିନେ। କାରଣ ଏଇଟା କରିବା ଆମର ଯେମିତିକା ପାପ ପୁଣ୍ୟର ବୋଧ ବି ଆମେ ସେଇ ପ୍ରକାର ନୈତିକତାର ମାପଦଣ୍ଡରେ ଆମେ ମାପିଥାଉ। କିନ୍ତୁ ବିଶ୍ୱ ସମସ୍ୟାର ସମଗ୍ର ସମାଧାନରେ ଆମେ ଆଦୌ ତାର ପ୍ରୟୋଗ କରିପାରିବା ନାହିଁ। କାରଣ ଯେପରିକି ପ୍ରତ୍ୟେକ ଜାଗାରେ ତାର ଧର୍ମ ବିଭିନ୍ନ, ଯେମିତିକା ଭାଇ ବି କହୁଥିଲେ, ଅଗ୍ନିର ଧର୍ମ ହବା ଜାଳିବା। ସେ କେହି କିଏ ବି ଆସୁନା କାହିଁକି, ତାକୁ ଜାଳିବା ହିଁ ତାର ଧର୍ମ। ସେ ଦେଖିବନି ଏଠି ଏଇଟା ଭୁଲ କରିନି କି ଠିକ କରିଛି, ତାକୁ ମୁଁ ଜାଳିବିନି, ସେମିତି କିଛି ତାର ନୈତିକତା ମାପଦଣ୍ଡରେ ସେ ଚାଲେନି। ସେ ଚାଲେ ତାର ଧର୍ମ, ନିଜସ୍ୱ ଧର୍ମ ପାଳନ। ସେ ଯିଏ ବି ଯାହା ସଂସ୍ପର୍ଶରେ ଆସିବ, ସେ ତାକୁ ଜାଳିଦବ। ସିଏ ବି ସେମିତି, ଜଳ ବି ସେମିତି, ତାର ସିକ୍ତ କରିବା ଧର୍ମ, ସେଇଟା ହିଁ ତାଙ୍କର ଧର୍ମ। କିନ୍ତୁ ତାକୁ ନୈତିକତାର ତରାଜୁରେ ବନ୍ୟା ଆସିବ, ବର୍ଷା ବଢିଲେ ବନ୍ୟା ଆସିବ, ପ୍ରକୃତି ଯେତେବେଳେ ବିଗିଡି ଯାଏ ବା ପ୍ରକୃତିର କିଛି ଭାରସାମ୍ୟ ହରାଏ ବା ଅତ୍ୟଧିକ ବର୍ଷା ହୁଏ ତ ବନ୍ୟା ହବ। ସେଠି କାହା ଘର ଭାଙ୍ଗିବ, କାହା ଘର ରହିବ, ସେଟା ଭଗବାନ ସେଠି ଏଗୁଡାକ ନୈତିକତା ମାପଦଣ୍ଡରେ ଦେଖନ୍ତିନି। କାରଣ ସେହି ବନ୍ୟା ସମସ୍ତଙ୍କୁ ବି ସିଏ ଯୋଉ ଦୃଷ୍ଟିରେ, ଯୋଉ ଅତି ନୈତିକ ତାର ଚେତନା, ତାର ଆଧାରରେ ସେଟା ଚାଲେ। କିନ୍ତୁ ଆମକୁ କଣ, ମଣିଷ କ୍ଷୁଦ୍ର ମନରେ ସେ ବିଚାର କରେ କଣ, ତାର ବୁଦ୍ଧି ତର୍କ ଅନୁସାରେ ଯେ ଭଗବାନ ଅତି ନିଷ୍ଠୁର, ଭଗବାନ ମୋର ଏମିତି ବିନା କାରଣରେ ମତେ କଷ୍ଟରେ ପକେଇଦେଲେ, ଅସୁବିଧାରେ ପକେଇଦେଲେ, ବିପର୍ଯ୍ୟୟ ଦେଲେ, ଏମିତି ଆମେ ଭଗବାନଙ୍କୁ ଦୋଷାରୋପ କରୁ। କିନ୍ତୁ ଭଗବାନ କୌଣସି ଏକ ନୁହନ୍ତି, ସେ ବହୁ, ସେ ସମସ୍ତଙ୍କ ମଧ୍ୟରେ ବାଣ୍ଟି ହୋଇଯାଇଛନ୍ତି। ଆଉ ତାଙ୍କରି ବି ଯୋଉ ଚେତନା ଯୋଉ କାର୍ଯ୍ୟ କରୁଛି, ସେଟା ଆମର ନୈତିକତାଠୁ ବହୁତ ଉର୍ଦ୍ଧ୍ୱରେ। ଆମର ନୈତିକତା ସେଠି ପହଞ୍ଚି ପାରିବନି। ଆମେ ନୈତିକ ଆଧାରରେ ଯୋଉ ଭଲ ମନ୍ଦ, ଦୁଃଖ ଆନନ୍ଦ ଏସବୁର ପରିଭାଷା କରୁଛେ, ସେଇ ନିର୍ଣ୍ଣୟ ତାଙ୍କୁ ଜଣା ନାହିଁ। ସେ ସମସ୍ତଙ୍କ ପାଇଁ ସମାନ। ଯାହା ଆସେ, ଯାହା ସୃଷ୍ଟିରେ ଘଟେ, ସେଇ ଆନନ୍ଦର ତାଙ୍କର ଖେଳା ସେଇଟା, ତାଙ୍କର ଲୀଳା ସେଇଟା। ଆମେ ତାକୁ ବିଶ୍ୱ ଜନୀନ କ୍ଷେତ୍ରରେ ଆମେ ସେହି ନୈତିକତାରେ ଆନନ୍ଦକୁ ଆମେ ତଉଲି ପାରିବା ନାହିଁ। ଯଦି ଆମେ ସେମିତି କରିବା ତ ଆମେ ବହୁତ ଗୁଡାଏ ସମସ୍ୟା ହିଁ କରିବା। ଆମେ ଏହାକୁ ସେହି ସମାଧାନର କେବଳ solution. To do otherwise is to run into the peril of falsifying all the facts of the universe, all the meaning of evolution behind and beyond us, in order to suit a temporary outlook and a half evolved view of the utility of things. ଯଦି ଆମେ ଏଇ ପ୍ରକାର ଯୋଉ ଭ୍ରମ ଧାରଣାକୁ ନେଇକରି ଆମେ ଚାଲିବା, ଅନ୍ୟଥା ବିଶ୍ୱର ସକଳ ସତ୍ୟକୁ କେବଳ ମିଥ୍ୟା ଦ୍ୱାରା ବିକୃତ କରି ପକାଇବାର ପ୍ରମାଦରେ ପଡ଼ିବା ହିଁ ସାର ହେବ। ତଦ୍ୱାରା କେବଳ ଏକ ସାମୟିକ ଦୃଷ୍ଟିକୋଣ ଓ ବିଶ୍ୱର ପ୍ରୟୋଜନୀୟତା ବିଷୟରେ ଏକ ଅର୍ଦ୍ଧପକ୍ୱ ମତ ସହିତ ଖାପ ଖୁଆଇବାକୁ ଯାଇ ଆମେ ଆମ ପୂର୍ବରୁ ହୋଇ ଆସିଥିବା ଓ ପରେ ହେବାକୁ ଯାଉଥିବା ବିବର୍ତ୍ତନ ଗୁଡ଼ିକର ଯାବତୀୟ ଅର୍ଥ ଓ ତାତ୍ପର୍ଯ୍ୟକୁ ଖାଲି ବିକୃତ ହିଁ କରି ପକାଇବା। ମନୁଷ୍ୟ ତାର ବୁଦ୍ଧି ବଳରେ ସେମିତିକା ପ୍ରକୃତି ସହିତ ବି ସେ ଖେଳ ଖେଳେ ଏବଂ ସେଇ ପ୍ରକୃତି ବି ତା ମଧ୍ୟମରେ ରହିକି ବି ଖେଳ ଖେଳନ୍ତି। ଅପରାନ୍ତରେ କହିଲେ ପ୍ରକୃତି ବି ତା ମଧ୍ୟରେ ରହିଛନ୍ତି ଆଉ ସେ ବି ଖେଳ କରନ୍ତି। ଏବେ ଯାହା ଆମକୁ ଯୁଦ୍ଧର ବିଭୀଷିକା ହଉ, ଯେକୌଣସି ଗୋଟିଏ ମାନବକୃତ ବିପର୍ଯ୍ୟୟକୁ ଯେତେବେଳେ ଆମେ ଦେଖୁ, ତ ସେଠି ପାଇଁ ଆମେ କେତେ ମାନବର ଚେତନାକୁ ଦାୟୀ କରୁ, କିନ୍ତୁ ସେଇଟା ବି ଯେ ପ୍ରକୃତିଙ୍କର ବା ଯୋଗମାୟାଙ୍କର ଇଚ୍ଛାରେ ହିଁ ହଉଛି, ସେଟା ଆମେ ଅସ୍ୱୀକାର କରିପାରିବା ନାହିଁ। ସେଟା ହିଁ ପ୍ରଭୁ ବୁଝାଉଛନ୍ତି ଯେ ଏହି ସବୁର ପଶ୍ଚାତରେ ବି ସେ ହିଁ ଗୋଟିଏ ମାନେ ଅତି ନୈତିକ ଚେତନା ବା ନୈତିକତା ଠାରୁ ଉର୍ଦ୍ଧ୍ୱରେ ରହିଥିବା ଚେତନା କାର୍ଯ୍ୟ କରୁଛି। ଆମକୁ ଯେତେବେଳେ ବିଚାର କରିବାକୁ କୁହାଯାଏ, ଆମେ ଭୁଲ ଠିକ କିଏ କହି ପକେଇବା, କାରଣ ଆମର ସେତିକି ହିଁ ବିଚାର ଶକ୍ତି। କାରଣ ଆମ ଦୃଷ୍ଟିରେ, ଆମ ସ୍ତରରେ କୋଉଟା ଭୁଲ କୋଉଟା ଠିକ, ଆମ ଚେତନା ନିର୍ଣ୍ଣୟ କରୁଥିବା ସତ୍ୟ ଅନୁସାରେ ଆମେ ତାକୁ ପ୍ରତିପାଦନ କରିବାକୁ ଚେଷ୍ଟା କରୁ। ଆମର ଚେତନା ଯେତେ ଦୂର ଯାଇଛି, ଯେତେ ଉଚ୍ଚ ଯୋଉ ସ୍ତରକୁ ଯାଇଛି, ସେଇ ଅନୁସାରେ ଆମେ ସବୁକୁ ସ୍ଥିରୀକୃତ କରିଥାଉ। କିଏ ଭଲ କିଏ ମନ୍ଦ, ଯେମିତି ରାଜା ନିର୍ଣ୍ଣୟ କରନ୍ତି କାହାକୁ ଦଣ୍ଡ ମିଳିବ କାହାକୁ ନୁହଁ, ପ୍ରକୃତ ସେମିତି ବିଚାରକ ହୁଅନ୍ତୁ, ଆମେ ବି ହଉନା କାହିଁକି, ଆମକୁ ଭୁଲ ଠିକ କହିବାକୁ କହିଲେ ଆମେ ଆମ ମାପଦଣ୍ଡରେ ମାପିଦବା କିଏ ଭୁଲ କିଏ ଠିକ, କାରଣ ପ୍ରକୃତ ଅର୍ଥରେ ସେୟା ବି ନଥିବ, କାରଣ ସେଟା ପର ମୁହୂର୍ତ୍ତରେ ବୋଲି ପ୍ରମାଣିତ ହବ। ଆମକୁ ଏବେ ବି ଆମେ ନିର୍ଣ୍ଣୟ କରୁ ଶ୍ରୀରାମଚନ୍ଦ୍ର କୋଉଠି ଭୁଲ କରିଥିଲେ, ଶ୍ରୀକୃଷ୍ଣ କୋଉଠି କୋଉଠି ଭୁଲ କରିଥିଲେ। ମଣିଷକୁ ଯଦି କ୍ଷୁଦ୍ର ମଣିଷକୁ ଅଧିକାର ଦିଆଯାଏ ଗୋଟେ ବିଚାର କରିବାକୁ, ତର୍କ କରିବାକୁ, ତ ସେ ବିଚାର କରିବ ସେ ଯେ ଏଇଟା ଭଗବାନଙ୍କର ଭୁଲ ହେଇଛି, ଇଏ କିପରି ଭଗବାନ, ଏମିତି ଆମେ ପ୍ରଶ୍ନ କରୁ, ଇଏ ଭଗବାନଙ୍କର କେମିତି ଅବତାର ହୋଇପାରିବେ, ଏହା ଭୁଲ କେମିତି ହେଲା ତାଙ୍କ ଦ୍ଵାରା। ଆମେ ତାଙ୍କର ଭୁଲ ଠିକକୁ ଆମ ନୈତିକତାର ମାପରେ ଆମେ ମାପି କରି ତାକୁ ବିଚାର କରିଦଉ, କିନ୍ତୁ ସେଇଟା ଆମର କ୍ଷୁଦ୍ରତା ବା ଆମର ଅଜ୍ଞାନତା ବା ଆମର ଅହମଗତ ବା ଗୋଟିଏ ଅତି ସଂକ୍ଷିପ୍ତ ଅଂଶରୁ ଆମେ କହୁଛେ। ଆମେ ବୃହତ ସହିତ ଯେତେବେଳେ ଏକାକାର ହବା, ସେ କଥାର ଅର୍ଥ ଅଲଗା ହୋଇଯାଇଥିବ। ଯେପରି ଅନେକ ଗୁଡାଏ ଉଦାହରଣ ତ ରହିଛି ସଂସାରରେ, ମାନେ ଆମ ପୁରାଣ ଶାସ୍ତ୍ରରେ ସବୁ ଅନେକ ଗୁଡାଏ ତାର ଉଦାହରଣ ମାଧ୍ୟମରେ ବି ରହିଛି। ତିନୋଟି ଯାକ ସ୍ତର ଭିତରେ ଯେଉଁ the world has three layer: infra ethical, ethical and supra ethical. We have to find that which is common to all, for only so can we resolve the problem. ପ୍ରଭୁ କହୁଛନ୍ତି ଯେ ତିନୋଟି ଯାକ ସ୍ତର ଭିତରେ ଯେଉଁ ଭାବ ବା ପ୍ରେରଣାଟି ସୂତ୍ର ରୂପେ ବିଦ୍ୟମାନ, ଆମେ ସେଇଟିକୁ ଅବଶ୍ୟ ଠଉରାଇ ପାରିବା ଲାଗି ଚେଷ୍ଟା କରିବା। ଏଇ ତିନୋଟି ଯାକ ଯୋଉ ଅଣନୈତିକ, ନୈତିକ ଓ ଅତିନୈତିକ ରହିଛି, ଏହି ତିନୋଟି ଯାକ ସ୍ତରରେ ଯେଉଁ ଭାବଟି ବା ପ୍ରେରଣାଟି ସୂତ୍ର ରୂପେ ବିଦ୍ୟମାନ, ଆମେ ସେଇଟିକୁ ଅବଶ୍ୟ ଠଉରାଇବା ଲାଗି ଚେଷ୍ଟା କରିବା, କାରଣ କେବଳ ସେଇଭଳି କରି ହିଁ ଆମେ ସମସ୍ୟାଟାର ସମାଧାନ ଖୋଜି ପାଇବା। କାରଣ ଆମକୁ ଯାହା ଲାଗୁଛି ତାହା ଯେ ନୁହଁ, ତାଠୁ ଉର୍ଦ୍ଧ୍ୱରେ କିଛି ଗୋଟିଏ ଚେତନା କାର୍ଯ୍ୟ କରୁଛି, ଯିଏକି ସେହି ଚିତ୍ ଶକ୍ତିକୁ ଆମେ ଯେତେବେଳେ ବୁଝିବାକୁ ସମର୍ଥ ହେବା, ସେତେବେଳେ ପ୍ରକୃତ ସମସ୍ୟାର ସମାଧାନ ପାଇବା। ସେଇ ପ୍ରଭୁ 14ତମ ପୃଷ୍ଠାରେ, 14ତମ ପାରାଗ୍ରାଫରେ କହୁଛନ୍ତି, "That which is common to all is, we have seen the satisfaction of conscious force of existence developing itself into forms and seeking in that development its delight." ସତ୍ତା ରୂପୀ ଚିତ୍ ଶକ୍ତି ଆପଣାକୁ ନାନା ରୂପର ମାଧ୍ୟମରେ ବିକଶିତ କରିବାରେ ଲାଗିଛି ଏବଂ ଆତ୍ମବିକାଶର ଏହି ପ୍ରକ୍ରିୟାରେ ଆନନ୍ଦ ଅନୁଭବ କରୁଛି। ତାହାରି ଆତ୍ମପ୍ରକାଶ ଇଚ୍ଛାର ଚରିତାର୍ଥତାକୁ ଆମେ ଉକ୍ତ ତିନୋଟି ଯାକ ସ୍ତର ବା ପର୍ଯ୍ୟାୟର ମାନ୍ୟ ବା ସାଧାରଣ ସୂତ୍ର ରୂପେ ଆଗରୁ ଗ୍ରହଣ କରିସାରିଛୁ। ସେହି ସତ୍ତା ରୂପୀ ଚିତ୍ ଶକ୍ତି, ସେଇ ଚିତ୍ ଶକ୍ତି ହିଁ, ସେଇ କନସିୟସ୍ ଫୋର୍ସ ହିଁ ଫର୍ମ ନେଇଛନ୍ତି ଏବଂ ସତ୍ତାର ବା ରୂପ ଧାରଣ କରିଛନ୍ତି ବା ଏକ୍ଜିଷ୍ଟେନ୍ସକୁ ଆସିଛନ୍ତି ଆଉ ସେ ବିକାଶ ହଉଛନ୍ତି, ବିକଶିତ ହଉଛନ୍ତି ଏବଂ ଆତ୍ମବିକାଶର ଏହି ପ୍ରକ୍ରିୟାରେ ସେ ଆନନ୍ଦ ଅନୁଭବ କରୁଛନ୍ତି। ଯେମିତିକା ଆମେ ଜାଣିଛେ ବି, ଆମର ଅନ୍ତରାତ୍ମା ବାର ବାର ପୃଥିବୀକୁ ଆସୁଛନ୍ତି ଏବଂ ଶରୀର ଧାରଣ କରୁଛନ୍ତି। ଶରୀର ଧାରଣ କରି ବିଭିନ୍ନ ପ୍ରକାର ଉପଲବ୍ଧି ସେ ସାଉଁଟୁଛନ୍ତି ଏବଂ ତା ଦ୍ୱାରା ସେ ବିକଶିତ ହଉଛନ୍ତି। ଆମର ଅନ୍ତରାତ୍ମା ବା ଚୈତ୍ୟ ସତ୍ତା ବିକଶିତ ହଉଛନ୍ତି। କିନ୍ତୁ ଆମକୁ ଲାଗେ ଜୀବନଟା କେତେ ଦୁଃଖମୟ, କେତେ କଷ୍ଟ, ଏମିତି ସବୁ ଆମେ ନିର୍ଣ୍ଣୟ କରୁ। ଆନନ୍ଦ ସେଇ ପଛରେ ଯେ ସେହି ଆତ୍ମାର ଆନନ୍ଦ ନାହିଁ ଆମେ କହିପାରିବାନି। ସେହି ଆତ୍ମା ସେଇ ପ୍ରକାର ଜୀବନ ହିଁ ବାଛିକି ଆସିଥାଏ। ଏହି ପ୍ରକାର ସଂଘର୍ଷମୟ ଜୀବନରେ ତାର ଯୋଉ ଉପଲବ୍ଧି କରିବାର କ୍ଷମତା ଯୋଉ ବୃଦ୍ଧି ପାଇବ, ସେଟାକୁ ହିଁ ସେ ଏଇ ଜୀବନରେ ମାନେ ଉପଭୋଗ କରିବା ପାଇଁ ଆସିଛି। ଆମକୁ ଲାଗେ ଯେହେତୁ ଆମେ ଆସିଲା ପରେ ପୃଥିବୀରେ ଯେତେବେଳେ ଆମର ଅନ୍ତରାତ୍ମାକୁ ଆମେ ପହଞ୍ଚି ପାରୁନା ଏବଂ ମନର ପ୍ରାଣର ଦୃଷ୍ଟିରେ ଆମେ ଦେଖୁଛେ, ତ ଆମକୁ ଲାଗୁଛି ଏଇଟା ଦୁଃଖ, ଏଇଟା କଷ୍ଟ, ଅନ୍ୟମାନଙ୍କଠୁ ମୁଁ ଅଧିକ କଷ୍ଟ ପାଉଛି, କମ୍ପାରିଜନ କରୁଛି, କ୍ରାଇଂ କରୁଛି, କମ୍ପ୍ଲେନ କରୁଛି, କ୍ରିଟିସାଇଜ କରୁଛି, ଏସବୁରେ ବୁଡ଼ିକିରି ଏହି ଅଜ୍ଞାନତା ଦ୍ୱାରା ଆମେ ରହିଯାଉଛେ। କିନ୍ତୁ ତାହାରି ମୂଳରେ ଯେ ଗୋଟିଏ ଆନନ୍ଦ ଅଛି ବି, ପ୍ରତ୍ୟେକ ସଂଘର୍ଷ ଭିତରେ ଗୋଟିଏ ବିଜୟ ଲୁଚିକି ରହିଛି, ପ୍ରତ୍ୟେକ ଦୁଃଖ ଅନ୍ଧକାର ମଧ୍ୟରେ ଗୋଟିଏ ଆଲୋକ ଖୋଜିବାର ଯୋଉ ପ୍ରୟାସ ରହିଛି ବା ଆଲୋକର ବି ସନ୍ଧାନ ରହିଛି, ସେଇଟା ଆମକୁ ବୋଧ ହୁଏ ନାହିଁ ସେତେବେଳେ ଯାଏ ଯେତେବେଳେ ଯାଏ ଆମେ ସ୍ତରରେ ବା ସେଇ ସ୍ତରର କୌଣସି ପ୍ରାଣୀ ବା ଜୀବ ବା ବସ୍ତୁର ସୃଷ୍ଟି ବିଲୟ ଏସବୁ ଦେଖୁ, ତାର ମନ ସେଇ ପ୍ରକାର ଆନ୍ଦୋଳିତ ହୋଇଥାଏ ଏବଂ ତାକୁ ଅସ୍ୱୀକାର କରେ ଆନନ୍ଦ ନୁହେଁ ବୋଲି। ସେମିତି ପ୍ରଭୁ 14 ପରାରେ କହୁଛନ୍ତି, "From that satisfaction or delight of self-existence it evidently began, for it is that which is normal to it, which it clings, which it makes its base, but its new forms of itself, and in passage to higher forms there intervenes the phenomenon of pain and suffering, which seems to contradict the fundamental nature of its being." ତାହାରି ଆତ୍ମପ୍ରକାଶର ଇଚ୍ଛାର ଚରିତାର୍ଥତାକୁ ହିଁ ଉକ୍ତ ତିନୋଟି ଯାକ ସ୍ତର ବା ପର୍ଯ୍ୟାୟର ସାମାନ୍ୟ ସାଧାରଣ ଗ୍ରହଣ କରିଛି। ଆତ୍ମସତ୍ତାର ସେଇ ହଁ, କାରଣ ତାହାରି ଆତ୍ମପ୍ରକାଶ ଇଚ୍ଛାର ଚରିତାର୍ଥତାକୁ ହିଁ ଆମେ ଉକ୍ତ ତିନୋଟି ଯାକ ସ୍ତର ବା ପର୍ଯ୍ୟାୟର ସାମାନ୍ୟ ବା ସାଧାରଣ ସୂତ୍ର ରୂପେ ଆଗରୁ ଗ୍ରହଣ କରିସାରିଛୁ। ଆତ୍ମସତ୍ତାର ସେଇ ଚରିତାର୍ଥତାକୁ ଓ ଆନନ୍ଦରୁ ହିଁ ଚିତ୍ ଶକ୍ତିର ଜନ୍ମ ହୋଇଛି, କାରଣ ଏହା ହିଁ ହେଉଛି ତାର ସ୍ୱରୂପ, ତାର ଆଶ୍ରୟ ଓ ତାର ଅଧିଷ୍ଠାନ। କିନ୍ତୁ ଏହା ଆପଣା ଲାଗି ନୂତନ ରୂପର ସନ୍ଧାନ କରି ବାହାରିଛି ଏବଂ ଉଚ୍ଚତର ରୂପାୟନର ସ୍ତରଗୁଡ଼ିକୁ ଉନ୍ନୀତ ହୋଇଗଲା ବେଳେ ସେ ଆକାଂକ୍ଷାକୁ ସାର୍ଥକ କରିବାର ପ୍ରଚେଷ୍ଟାରେ ହିଁ ଦୁଃଖ ସନ୍ତାପର ପ୍ରତିଭାସ ଆସି ବାଟ ଓଗାଳୁଛି। ସେଗୁଡ଼ିକ ସତେ ଅବା ଏହାର ମୂଳ ସ୍ୱଭାବର ବିରୋଧ କରୁଥିଲା ପରି ମନେ ହେଉଛି। ସମସ୍ୟାଟିର ମୂଳ ଖାସ୍ ଏହିଠାରେ ହିଁ ନିହିତ ହୋଇ ରହିଛି। ମାନେ ଯେତେବେଳେ ଚିତ୍ ଶକ୍ତି, ଏଇ ଯୋଉ ଆନନ୍ଦରୁ ହିଁ ଚିତ୍ ଶକ୍ତିର ଜନ୍ମ ହୋଇଛି, ଏ ଚିତ୍ ଶକ୍ତିରୁ ହିଁ ରୂପ ସବୁ ନଉଛି। ଯାହାବି ସୃଷ୍ଟିରେ ସତ୍ତା ରୂପ ବା ଏକ୍ଜିଷ୍ଟେନ୍ସ ସୃଷ୍ଟି ହେଇଛି, ସେଇ ଚିତ୍ ଶକ୍ତିରୁ ବା କନସିୟସ୍ ଫୋର୍ସରୁ ହିଁ ସୃଷ୍ଟି ହେଇଛି। ସେହି ଏନର୍ଜି ହିଁ ଫର୍ମ ନେଇଛି। ସେଇ ଏନର୍ଜି ହେଲା ଭଗବାନଙ୍କର ଆନନ୍ଦର ସୃଷ୍ଟି। ସେହି ପୋଟେନ୍ସିଆଲ ଯୋଉ କାଇନେଟିକ ଏନର୍ଜି, କାଇନେଟିକ ଏନର୍ଜିରୁ ଯୋଉ ସୃଷ୍ଟି ହେଇଛି ଏଇ ଯୋଉ ଜଗତ ବା ଦୃଷ୍ଟ ଜଗତ ଯୋଉ ସୃଷ୍ଟି ହେଇଛି ବା ରୂପ ଗ୍ରହଣ କରିଛି, ସେଇଟାର ମୂଳ ରହିଲା ଆନନ୍ଦ। ତାର ଆନନ୍ଦରୁ ହିଁ ତାର ଉତ୍ସ। ସେଇ ଆନନ୍ଦ ଲାଗି ହିଁ ସେଇ ସୃଷ୍ଟି ବଢି ବଢି ଚାଲିଛି ବା ରୂପ ଗ୍ରହଣ କରି ଚାଲିଛି। କିନ୍ତୁ ଏହା ଆପଣା ଲାଗି ନୂତନ ରୂପର ସନ୍ଧାନ କରି ବାହାରିଛି ଏବଂ ଉଚ୍ଚତର ରୂପାୟନର ସ୍ତର ଗୁଡ଼ିକୁ ଉନ୍ନୀତ ହୋଇଗଲା ବେଳେ ସେଇ ଆକାଂକ୍ଷାକୁ ସାର୍ଥକ କରିବାର ପ୍ରଚେଷ୍ଟାରେ ହିଁ ଦୁଃଖ ସନ୍ତାପର ପ୍ରତିଭାସ ଆସି ବାଟ ଓଗାଳୁଛି। ଏଇ ଯୋଉ ବିବର୍ତ୍ତନର ଧାରା ଲାଗି ରହିଛି, କିପରି ଭଗବାନ ନିମ୍ନ ଜଗତରେ ଜଡ଼ରେ ନିବର୍ତ୍ତିତ ହେଲେ ଏବଂ ଜଡ଼ରୁ ପୁଣି ପ୍ରାଣ, ପ୍ରାଣର ସୃଷ୍ଟି ଏବଂ ପ୍ରାଣରୁ ମନ, ମନରୁ ଅତିମାନସ ବା ଅତିମନ, ଏଇସବୁର ଯୋଉ ରହିଛି ବିବର୍ତ୍ତନ ଧାରା, ସେହି ଧାରାର ମୂଳ ଉତ୍ସ ହେଲା ଆନନ୍ଦ। ସେ ଆନନ୍ଦକୁ ପ୍ରାପ୍ତ ହେବା ଲାଗି ଏ ବିବର୍ତ୍ତନର ଧାରା ବି ଚାଲିଛି। ଅଧିକରୁ ଅଧିକ ବିକଶିତ ସତ୍ତା ବା ବିକଶିତ ଆନନ୍ଦ ହିଁ ପ୍ରତିଷ୍ଠା ହେବା ଲାଗି ଏସବୁର ଯେପରି ପ୍ରୋସେସିଂ ଚାଲିଛି। ଏହି ଚିତ୍ ଶକ୍ତି ହିଁ କିପରି ଜଡ଼ ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ ସେ ରୂପାୟନ କରି କରି ଚାଲିଛନ୍ତି, ବିବର୍ତ୍ତନ କରି କରି ଚାଲିଛନ୍ତି ସୃଷ୍ଟିକୁ। ଆଉ ସେହି ଆମକୁ ସେଥିରେ ଯୋଉ ଉତାର ଚଢାବ ହୁଏ, ତ ଆମକୁ ବୋଧ ହୁଏ ଏଇଟା ଠିକ ହେଲାନି, ଏଇଟା ଠିକ ହଉଛି କି, ଏମିତି ହେଲେ ଅମୁକ ଜାତିଟି ଲୋପ ପାଇଯିବ, ଅମୁକ ଜୀବ ଲୋପ ପାଇଯିବ, କୌଣସି ପ୍ରକାର ଏମିତି ଆମେ ସବୁ ବିଚାର କରୁ। କିନ୍ତୁ ପ୍ରଭୁ କହୁଛନ୍ତି ଏ ସବୁ କିଛି ଆନନ୍ଦରୁ ସୃଷ୍ଟି ହେଇଛନ୍ତି ଏବଂ ଆନନ୍ଦ ଦିଗରେ ହିଁ ଧାବମାନ ହଉଛନ୍ତି, ଆଉ କିଛି ବି ନୁହଁ। ସବୁ କିଛିର ମୂଳରେ ରହିଛି ଆନନ୍ଦ ଏବଂ ସବୁ କିଛିର ଲକ୍ଷ୍ୟ ବି ରହିଛି ଆନନ୍ଦ। ସେଇ ଆନନ୍ଦ ଉପରେ ଗୋଟିଏ ବି ଅଳ୍ପ ଟିକେ କହିବି। ବ୍ରହ୍ମ ଅର୍ଥାତ୍ ସର୍ବୋଚ୍ଚ ସତ୍ୟର ଉପଲବ୍ଧିକୁ ଆଧ୍ୟାତ୍ମିକ ଶାସ୍ତ୍ରମାନଙ୍କରେ ଆନନ୍ଦ ବୋଲି କୁହାଯାଇଛି। ଗୋଟିଏ ଉପନିଷଦରେ ଆନନ୍ଦକୁ ଏହି ଯାବତୀୟ ବିଶ୍ୱ ସୃଜନର ଉତ୍ସ କାରଣ ବୋଲି ଘୋଷଣା ହୋଇଛି। ଏହି ଆକାଶ ଯଦି ଆନନ୍ଦ ଦ୍ୱାରା ପୂର୍ଣ୍ଣ ହୋଇ ରହିନଥାନ୍ତା, ଏହି ହିଁ ଯୋଉ ତୈତ୍ତରୀୟ ଉପନିଷଦର କଥା ଏଠି କୁହାଯାଇଛି, ଗୋଟିଏ ବହିରୁ ଏଇଟା ପଢୁଛି। ଏ ଆକାଶ ଯଦି ଆନନ୍ଦ ଦ୍ୱାରା ପୂର୍ଣ୍ଣ ହୋଇ ରହିନଥାନ୍ତା, ତେବେ ଆଦୌ କିଛି ହେଲେ ସମ୍ଭବ ହୋଇନଥାନ୍ତା। ଶ୍ରୀ ଅରବିନ୍ଦଙ୍କର କହିବା ଅନୁସାରେ ଏକ ଜୟଲେସ୍ ଭଗବାନଙ୍କର କଳ୍ପନାକୁ କେବଳ ଉଦ୍ଭଟ ବୋଲି ହିଁ କୁହାଯାଇପାରିବ। ମାନେ ଭଗବାନଙ୍କର ଯେ ଆନନ୍ଦ ନାହିଁ ଏସବୁ କରିବାରେ ଆମେ କହିପାରିବା ନାହିଁ, କାରଣ ସେହି ମୂଳରେ ଯାହାକି ଏହି ଶୂନ୍ୟ ଆକାଶରୁ ଯୋଉ ସୃଷ୍ଟି ହେଇଛି ବିଶ୍ୱ ବ୍ରହ୍ମାଣ୍ଡ, ସେଇଟି ହିଁ ଆନନ୍ଦର ଉତ୍ସ। ସେଇ ଆନନ୍ଦର ଉତ୍ସରୁ ହିଁ ସକଳ ସୃଷ୍ଟି। ଆନନ୍ଦମ ବ୍ରହ୍ମଣ ବିଦ୍ୱାନ ନ ବିଭେତି କଦାଚନ। ବ୍ରହ୍ମଙ୍କୁ ଆନନ୍ଦ ରୂପେ ଚିହ୍ନି ନେଇ ପାରିଲେ ଜୀବନରେ ଭୟର କୌଣସି ଅବକାଶ ହିଁ ରହେ ନାହିଁ। ଯେତେବେଳେ ଏ ସବୁ କିଛି ବ୍ରହ୍ମଙ୍କର ସ୍ୱରୂପ ଏବଂ ସେହି ବ୍ରହ୍ମାନନ୍ଦ ହିଁ ପ୍ରକଟ ହୋଇଛନ୍ତି, ଯେତେବେଳେ ଆମେ ଏହାକୁ ଯଥାର୍ଥ ଭାବେ ବୁଝିପାରିବା, ତାହେଲେ ଏଠି ଭୟ କାହାକୁ ବି ଆସିବ ନାହିଁ, ଭୟ ବି କରିବାର କିଛି କାରଣ ରହିବ ନାହିଁ। ଆମର ଆମେ ଦେଖିଛେ ବି, ମାନେ ବ୍ୟାବହାରିକ କଥାକୁ ଗଲେ ବି ଆମକୁ ଗୋଟିଏ ଜୀବଜନ୍ତୁ ଦେଖିଲେ କେତେ ଭୟ ଲାଗେ, କାରଣ ଆମ ମନରେ ହଠାତ୍ ଆସିଯାଏ ସିଏ ମତେ ଆକ୍ରମଣ, କାଳେ ମତେ ଆକ୍ରମଣ କରିବ। ଏଇ ପ୍ରକାର ଗୋଟିଏ ଘୃଣାରେ ଆମର ମନ ବା ଭୟରେ ଗୋଟେ ମନଟା ପୁରିଯାଏ। ତ ଆମର ଭିତରେ ଥିବା ଅନୁସ୍ପନ୍ଦନଟିକୁ ସେହି ଯୋଉ ହିଂସ୍ର ଜନ୍ତୁ ବୋଲି ଆମେ ଯାହାକୁ ବି କହୁ, ସିଏ ବି ସେଇ ଅନୁସ୍ପନ୍ଦନଟିକୁ ଧରିନିଏ ଏବଂ ଆମକୁ ଆକ୍ରମଣ କରେ। ସେ ବି ଆମକୁ ଶତ୍ରୁ ଭାବିଦିଏ, ଇଏ ବି ମୋର ଶତ୍ରୁ, ଇଏ ବି ମତେ ଆକ୍ରମଣ କରିପାରେ, ସେଥିପାଇଁ ସେ ଆମକୁ ଆକ୍ରମଣ କରେ। କିନ୍ତୁ ଆମେ ଦେଖିଛେ ମୁନି ଋଷିମାନେ ଧ୍ୟାନରେ ମଗ୍ନ ଥାନ୍ତି, ତାଙ୍କ ମନରେ କାହା ପ୍ରତି ବି ନଥାଏ ଭୟ, ତାଙ୍କର ଜୀବନ ପ୍ରତି ବି ଏମିତି ଭୟ ବି ନଥାଏ, ମତେ କାଳେ ବାଘ ଖାଇଯିବ କି, ଏହି ଭୟରେ ସେମାନେ ବସି ନଥାନ୍ତି। ଆମେ ଶୁଣିଛେ ବି ବହୁତ ସାଧୁ ସନ୍ଥ ମାନେ, ତପସ୍ୱୀ ମାନେ, ଆମ ପାଖରେ ବାଘ ଆସି ବସେ, ହେଣ୍ଟାଳ ଛାଡେ, ପୁଣି ଚାରିପଟେ ବୁଲେ, ଚାଲିଯାଏ। କାରଣ ସେ ତାଙ୍କଠୁ ସେଇ ଅନୁସ୍ପନ୍ଦନ ପାଏନି। ସ୍ତ୍ରୀ ତାଙ୍କରି ମନରେ ସେଇ ଭୟ ବା ସେଇ ଘୃଣା ବା କୌଣସି ପ୍ରକାର ଯୋଉ ସତର୍କତା, ଏସବୁ ତାଙ୍କଠୁ ଅନୁସନ୍ଧାନ ପାଏନି। ସେ ଯେ ନିର୍ଲିପ୍ତ ନିର୍ବିକାର ଯେତେବେଳେ ସେଇ ବସିଥାନ୍ତି ସନ୍ନ୍ୟାସୀ ମାନେ, ତ ସେଇଠୁ ସେ ଫେରିଯାଏ, ତାକୁ ଆଉ ସେଟା ଆକ୍ରମଣ କରେନି। ସେଥିପାଇଁ କୋଉଠୁ ମାନେ କିପରି ସୃଷ୍ଟିଟା ରେ ଆମେ ଯୋଉଟା ବିଚାର କରୁଛେ, ଆମର ଅଜ୍ଞାନତା ବା ଆମର ଯୋଉ ପ୍ରକାର ଅପରିପୂର୍ଣ୍ଣତା ପାଇଁ ଆମେ ସେ ଆନନ୍ଦକୁ ଅନୁଭବ କରିପାରୁନାହିଁ। ଯେ ଆନନ୍ଦରେ ଯେ ପୂର୍ଣ୍ଣ ଆନନ୍ଦରେ ବାସ କରିଛନ୍ତି, ସେ ସବୁଠି ସେ ଆନନ୍ଦ ପାଆନ୍ତି। ପ୍ରତ୍ୟେକ ହିଂସ୍ର ଜନ୍ତୁ ମଧ୍ୟରେ ବି ସେ ଆନନ୍ଦ ପାଆନ୍ତି। ଆଉ ପ୍ରତ୍ୟେକ ଆମକୁ ସାପଟେ ଦେଖିଲେ କେତେ ଭୟ ଲାଗିଯାଏ, କେମିତି ତାକୁ ଦୂରେଇ ଦବୁ ବା ବାଡେଇ ଦବୁ ବା କୌଣସି ଗୋଟେ ତାକୁ ଶେଷ କରିବୁ, ସେମିତିକା ଆମ ମନରେ ଗୋଟେ ପଳେଇ ଆସେ। ତା ପ୍ରତି କଣ ଆନନ୍ଦ, ତାକୁ କିଏ କେବେ ବି ଆମେ ତା ପ୍ରତି ଗୋଟେ କରୁଣାର ଭାବ ଆସେ କି, ଦୟାର ଭାବ ଆସେ କି? ଆସେନି। କାରଣ ଆମର ଭିତରେ ଭଗବାନ ଅଛନ୍ତି, କିନ୍ତୁ ତାର ବିପରୀତ ଦିଗ ବି ରହିଛି। ତାର ବିକୃତ, ସେହି ଭଗବାନଙ୍କର ବିକୃତ ରୂପ ବା ବିକୃତ ଗୁଣ ବି ଆମ ମଧ୍ୟରେ ବି ରହିଛି। ସେଇ ବିକୃତ ଗୁଣଟି ବି ର ଉତ୍ସ ହେଲେ ସେହି ଦିବ୍ୟ ଗୁଣ, କିନ୍ତୁ ସେ ଦିବ୍ୟ ଗୁଣଟା ଓଲଟି ଗଲେ ପରେ ବିକୃତ ହେଇଯାଏ। ସେହିପରି ଓଲଟା ଗୁଣ ବି ଆମ ପାଖରେ ବି, ବା ଆମ ପାଖରେ କଣ, ଆମ ଚାରିପଟେ ବା ଆମେ ଯାହା ଦେଖୁଛେ ପୃଥିବୀରେ, ଯାହା ଆମକୁ ଭଲ ଲାଗୁନାହିଁ, ସେ ସବୁର ହେଲେ ସେହି ଦିବ୍ୟଙ୍କର ବିକୃତ ରୂପ, ଗୁଣ ବା ଯାହା ବି ଆମେ ସ୍ପର୍ଶ ଯାହା ବି ଆମେ କହୁନା କାହିଁକି, ସେହି ବିକୃତ ଛବିଟାକୁ ଆମେ ଦେଖି ଭୟଭୀତ ହଉଛେ। କିନ୍ତୁ ପ୍ରକୃତ ଯେତେବେଳେ ଶୁଦ୍ଧ ରୂପକୁ ଆମେ ଜାଣିବା ବା ଜାଣିବାକୁ ସମର୍ଥ ହେବା, ସେତେବେଳେ ଏହି ଭୟ ଆମର ଆଉ ରହିବ ନାହିଁ। ପ୍ରଭୁ ସେହି ଚେତନାକୁ ଆମକୁ ଉନ୍ନୀତ କରିବା ପାଇଁ ଏହି ବାଣୀ ମାଧ୍ୟମରେ ଆମକୁ ସନ୍ଦେଶ ଦଉଛନ୍ତି। ଭଗବତ ସାଧନାରେ କିଏ କେତେ କଣ ମାଗନ୍ତି, ମାତ୍ର ସମ୍ଭବତଃ ଯେତେବେଳେ ଆଦୌ କିଛି ହେଲେ ମାଗିବାକୁ ମନ ହୁଏ ନାହିଁ, ଖାଲି ଛୁଇଁ କରି ରହିବାରୁ ହିଁ ସବୁ କିଛି ମିଳିଯାଉଥାଏ, ନିଜର ପାତ୍ର ବି ପୂର୍ଣ୍ଣ ହେଇଯାଉଥାଏ, ସେହି ଅବସ୍ଥାଟି ହେଉଛି ଆନନ୍ଦର ଅବସ୍ଥା। ଆମକୁ ଯେତେବେଳେ ଭଗବାନଙ୍କୁ ମାଗିବାକୁ କୁହାଯାଏ, ଆମେ କେତେ କଣ ମାଗିବାରେ ରହିଯାଉ। ଯେତେବେଳେ ଯାଏ ଆମେ ମାଗୁଛେ, ସେତେବେଳେ ଯାଏଁ ଆମେ ଭଗବାନଙ୍କ ପଟକୁ ଯାଇନେ, ଆମ ପଟରେ ହିଁ ରହିଛେ। କାରଣ ଆମେ ଭଗବାନଙ୍କ ଠାରୁ ନିଜକୁ ଭିନ୍ନ କରିକି ରଖିଛେ, ସେତେବେଳେ ଯାଏଁ ମାଗିବାକୁ ପଡୁଥାଏ। ଯେତେବେଳେ ଭଗବାନଙ୍କ ପାଖରେ ଆମେ ଲୀନ ହୋଇଯାଉଛେ, ସେଇ ଆନନ୍ଦରେ ଲୀନ ହେଇଯାଉଛେ, ଆଉ ମାଗିବା ପାଇଁ କିଛି ବଳକା ନଥାଏ, ଆଉ କିଛି ପଡେନି ବି। ସେମିତିକା ଗୋଟିଏ ଆନନ୍ଦ ଉପରେ ଆଉ ଗୋଟିଏ ବି କଥା ମନେ ପଡୁଛି, କହିବି। ଗ୍ରୀକ ବୀର ଆଲେକ୍ଜାଣ୍ଡାର, ଯିଏକି ଦିଗ୍ବିଜୟୀ ଥିଲେ, ଯିଏକି ପୃଥିବୀର ଅନେକ ଦେଶ ସେ ବିଜୟ ଲାଭ କରିଥିଲେ ଏବଂ ତାଙ୍କୁ ବିଶ୍ୱ ବିଜୟୀ ସମ୍ରାଟ ବୋଲି ବି ଆଖ୍ୟା ମିଳିଥିଲା। ସେ ଦିନେ ତାଙ୍କର ଗୋଟିଏ ମନ୍ତ୍ରୀଙ୍କୁ ପଚାରିଲେ ଯେ ଭଳି କିଏ ଆଉ ସୁଖୀଟେ ଅଛି ଏ ପୃଥିବୀରେ? ମୁଁ ଯେପରି ଧନୀ, ଯେପରି ମୁଁ ଜ୍ଞାନୀ ଗୁଣୀ, ମୋ ପାଖରେ ଯେମିତି ପରାକ୍ରମ ରହିଛି, ମୋ ପାଖରେ ଯେମିତି ଶୌର୍ଯ୍ୟ ବୀର୍ଯ୍ୟ ସବୁ ରହିଛି, ସେମିତି ଆଉ କିଏ ଅଛି ଯେ ଏଇଠି ଆନନ୍ଦିତ ଅଛି ମୋ ଭଳି? ସେ ଦେଖିଲେ ତୁମଠାରୁ ଆଉ ଜଣେ ଆନନ୍ଦିତ ଅଛନ୍ତି। କିଏ ନା, ସେ ଜଣେ ଛୋଟ ଗୋଟିଏ ଭିକାରୀଙ୍କୁ ଦେଖେଇଲେ, ଯାହାଙ୍କର ନାମ ଥିଲା ଡାୟୋଜନିସ୍। ସେ ଡାୟୋଜନିସ୍ ଜଣେ ଭିକାରୀ କହିଲେ, ଇଏ ମୋଠୁ ଆନନ୍ଦିତ? ସେ କହିଲେ, ହଁ ମଣିମା, ଇଏ ଆପଣଙ୍କଠୁ ବି ସେ ଆନନ୍ଦିତ। ସେ ତାଙ୍କୁ ଲକ୍ଷ୍ୟ କଲେ କିଛି ଦିନ ଆଲେକ୍ଜାଣ୍ଡାର।
ସେ ଡାୟୋଜେନିୟସଙ୍କ ପାଖରେ କିଛି ବି ନଥାଏ। ତାଙ୍କର ନା ପିନ୍ଧିବାକୁ ଠିକରେ କପଡା ଥାଏ, ନା ଖାଇବାକୁ ଖାଦ୍ୟ ଥାଏ, ତାଙ୍କ ପାଖରେ କିଛି ବି ମାନେ କିଛି ନଥାଏ। ତଥାପି ସେ ଏତେ ଆନନ୍ଦରେ ବିଚରଣ ଗୀତ ଗାଇ ମନ ଖୁସିରେ ସେ ବିଚରଣ କରୁଥାନ୍ତି। ଏବଂ ତାଙ୍କର ବି ବିଷୟରେ ସେ ଜଣେ ଦାର୍ଶନିକ ଥିଲେ। ଡାୟୋଜେନିୟସ ସେ ସର୍ବହରା ଥିଲେ, କିନ୍ତୁ ଜଣେ ଦାର୍ଶନିକ ଥିଲେ। ସେ ଯେଉଁ କଥା କହୁଥିଲେ ଯେ ସେ ଅକାଟ୍ୟ ଏବଂ ବହୁତ ଦୂରଦର୍ଶୀ କଥା ସେ କହୁଥିଲେ। ତାଙ୍କୁ ଭେଟିବା ପାଇଁ ଆଲେକ୍ଜାଣ୍ଡାରଙ୍କର ମନରେ କୌତୂହଳ ଆସିଲା। ସେ ତାଙ୍କୁ ଯିବାକୁ ଚାହିଁଲେ, କହିଲେ ସିଏ ଏତେ ଆନନ୍ଦରେ ରହୁଛି, ତାର କିଛି ନଥାଏ କି? ତ ସିଏ ଦିନେ ଡାୟୋଜେନିୟସ ବସିଛନ୍ତି, ସକାଳର ସୂର୍ଯ୍ୟ ଆଲୋକ ପଡୁଛି, ସେ ବସିଛନ୍ତି ଗଛ ମୂଳେ ଗୋଟେ। ସେ ମନ୍ତ୍ରୀଙ୍କ ସହ ଆଲେକ୍ଜାଣ୍ଡାର ତାଙ୍କ ପାଖକୁ ଗଲେ, କହିଲେ କି ଆଉ ତାଙ୍କ ମନ୍ତ୍ରୀ ପରିଚୟ ଦେଲେ, କହିଲେ କିଏ ଆସିଛନ୍ତି ଆପଣ ତମ ପାଖକୁ ଜାଣିଛ ନା? କିଏ? ନା ଗ୍ରୀକ ବୀର ବା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ଆସିଛନ୍ତି। ସେଥିରେ ମୋର କଣ କାମ? ସେ ଗୁରୁତ୍ୱ ଦେଲେ ନାହିଁ। କହିଲେ କି ତୁମକୁ ସେ କିଛି ଦବାକୁ ଚାହାନ୍ତି, ତୁମେ କଣ ମାଗୁଛ ମାଗ। ସେ ଡାୟୋଜେନିୟସ ସେ ପ୍ରଶ୍ନ କଲେ, ହସିଲେ, କହିଲେ ହସୁଛ କଣ? କଣ ଭାବୁଛ ତମକୁ ଏମିତି କଣ ମାଗିବ ଯେ ଦେଇପାରିବେନି? ନା ହଁ, ମୁଁ ସେୟା ହିଁ ଭାବୁଛି, ମୁଁ ଯାହା ମାଗିବି ବୋଧହୁଏ ଦେଇ ନ ପାରନ୍ତି ଏହି ବିଶ୍ୱବିଜୟୀ ସମ୍ରାଟ। କଣ ମାଗିବେ ଏମିତି ଯେ ଦେଇପାରିବେନି? ତୁମେ କାହାକୁ କହୁଛ ଜାଣିପାରୁଛ? ତୁମ ମାନେ ସେ ମନ୍ତ୍ରୀ ତାଙ୍କୁ ବିରକ୍ତ ହେଲେ ଆଉ କ୍ରୋଧ କଲେ ବା ଧମକେଇକି କହିଲେ, ତୁମେ ଏମିତି କଣ ଏମିତି ମାଗିବ, ଦେଇପାରିବେ କି ତୁମର ରାଜା ମତେ ସୂର୍ଯ୍ୟାଲୋକ ଟିକେ, ମତେ ସୂର୍ଯ୍ୟାଲୋକ ଯଦି ଦେଇପାରିବେ ଦିଅନ୍ତୁ, ନଚେତ ମୋ ଆଗରୁ ଉଠି ଯାଆନ୍ତୁ। ଯେହେତୁ ସେ ସୂର୍ଯ୍ୟାଲୋକରେ ବସିଥିଲେ, ତାଙ୍କୁ ଆଡ଼ କରି ରାଜା ଠିଆ ହେଇଥିଲେ, ତ ସେଠୁ ସେ ରାଜାଙ୍କୁ ମାଗିଲେ ସୂର୍ଯ୍ୟାଲୋକ ମତେ ଦେଇପାରିବେ? ଯଦି ସୂର୍ଯ୍ୟାଲୋକ ଦେଇପାରିବେ ତ ଦିଅନ୍ତୁ, ନଚେତ ଆଡ଼ ହୁଅନ୍ତୁ, ମତେ ସୂର୍ଯ୍ୟାଲୋକ ଦରକାର। ସେହିପରି ଏମିତି ଯେତେବେଳେ ଏତେ ବୀତସ୍ପୃହ, ଏତେ ସବୁ କିଛି, ସେ କହିଲେ ମୁଁ ତ ମାଗିଥିଲେ ମୁଁ ତମକୁ ବହୁତ କିଛି ଦେଇପାରିଥାନ୍ତି, ତୁମର ଏଇ ଜୀବନରୁ ମୁକ୍ତି ମିଳିଯାଇଥାନ୍ତା। ନା କିଏ କହିଲା ଯେ ମୁଁ ଦୁଃଖୀ ବୋଲି? ମାନେ ସେ ନିଜେ ହିଁ ପରାସ୍ତ ହୋଇକି ଆଲେକ୍ଜାଣ୍ଡାର ଫେରିଲେ। କେତେ ବାଟରେ ତାଙ୍କୁ ହୃଦବୋଧ କରିବାକୁ ଚେଷ୍ଟା କଲେ ଯେ ତୁମେ ହେଲ ଗୋଟିଏ ଦୁଃଖୀ ମଣିଷ, ତୁମ ପାଖରେ କିଛି ବି ନାହିଁ, ତୁମେ ହେଲ ସର୍ବହରା, ତୁମେ ଦୁଃଖରେ ରହିଛ। ସେ କେତେ ବି ହୃଦବୋଧ ଦେବାକୁ ଚେଷ୍ଟା କଲେ ବି ପାରିଲେନି ଡାୟୋଜେନିୟସଙ୍କ ପାଖରେ। ଯେତେବେଳେ ଆଲେକ୍ଜାଣ୍ଡାରଙ୍କୁ ଥରେ ପଚରାଗଲା ଯେ ତୁମେ ଯଦି ଗ୍ରୀକ ବୀର ବା ତୁମେ ବିଶ୍ୱବିଜୟୀ ସମ୍ରାଟ ହୋଇନଥାନ୍ତ କଣ ହେଇଥାନ୍ତ? ସେ କହିଲେ କି ମୁଁ ଏଇ ଡାୟୋଜେନିୟସ ହେଇଥାନ୍ତି, କାରଣ ସେ ଯୋଉ ଆନନ୍ଦରେ ରହିଛନ୍ତି ମୁଁ ସେ ଆନନ୍ଦ ଆଜି ଯାଏଁ ପାଇନି। ସେମିତି ଆନନ୍ଦର ପରିଭାଷା ବହୁତ ଚେତନା ଭିତ୍ତିକ। ସେଟା ତ କୋଉ ସ୍ତରରେ କିଏ କୋଉ ଅବସ୍ଥାରେ ଆନନ୍ଦ ପାଆନ୍ତି ସେଟା ଆମେ ତାର ନିର୍ଣ୍ଣୟ ବା ତାର ନୈତିକ ଧାରାରେ ଆମେ କୌଣସି ବା ସଂଜ୍ଞା ଦେଇପାରିବା ନାହିଁ। ସେ ଆନନ୍ଦ ବ୍ରହ୍ମଙ୍କୁ ଯେପରି ଯେ ଜାଣନ୍ତି ସେହିପରି ସେ ତାଙ୍କୁ ବୋଧ ହୋଇଥାଏ। ସେ ଆନନ୍ଦର ସ୍ତର ବି ସେତିକି ତା ପାଇଁ, ତା ଚେତନାର ଭିତରେ ସେ ଆନନ୍ଦର ପ୍ରକାଶ, ଆନନ୍ଦ ପ୍ରାପ୍ତ ହୁଏ ଚେତନାର ଆଧାରରେ। ଆମର ଚେତନା ଯେତିକି ଯେମିତି ସେମିତି ନ ହେଇଥିଲେ ଗୌତମ ବୁଦ୍ଧ ସେଇ ଆନନ୍ଦକୁ ଖୋଜିବା ପାଇଁ ରାଜଉଆସ ଛାଡି ଭିକ୍ଷୁକ ରୂପ ଧରି ନଥାନ୍ତେ। ସେଇ ଯୋଉ ଦିବ୍ୟ ଆନନ୍ଦକୁ ପ୍ରାପ୍ତ ହେବା ପାଇଁ ଗୌତମ ବୁଦ୍ଧ ବି କିପରି ରାଜବାସ ରାଜଭୋଗ ଛାଡି ସମସ୍ତେ ତାଙ୍କୁ ଭଲ ପାଉଥିଲେ, କିନ୍ତୁ ସେଇ ପରିବାର ବର୍ଗକୁ ଛାଡି ଏକ ଅତ୍ୟନ୍ତ କଷ୍ଟମୟ ଜୀବନ, ଆମର ଯାହା ଲୌକିକ ଅର୍ଥରେ ଆମେ କହିବା ଅତ୍ୟନ୍ତ କଷ୍ଟମୟ ଗୋଟିଏ ଭିକ୍ଷୁକ ବା ସନ୍ନ୍ୟାସୀ ଜୀବନକୁ ସେ ଆପଣେଇଲେ। କିନ୍ତୁ ସେହି ସନ୍ନ୍ୟାସୀ ଜୀବନ ଭିତରେ ଯୋଉ ଆନନ୍ଦକୁ ସେ ପ୍ରାପ୍ତ ହୋଇଥିଲେ ତାହା ସେ ସନ୍ନ୍ୟାସୀଙ୍କ ଠାରୁ ହିଁ ପ୍ରେରଣା ପାଇଥିଲେ। ଯୋଉ ସନ୍ନ୍ୟାସୀ ଆନନ୍ଦର ଗୀତ ବୋଲି ଭିକ୍ଷା ଗ୍ରହଣ କରୁଥିଲେ, ତାଙ୍କଠୁ ହିଁ ପ୍ରେରଣା ପାଇ ସେ ତାଙ୍କୁ ଅନୁସରଣ କରି ସେଇ ରାଜଉଆସକୁ ବି ତ୍ୟାଗ କଲେ। ଏମିତି ଆନନ୍ଦର ପରିଭାଷା ସମସ୍ତଙ୍କ ପାଇଁ ଅଲଗା ଅଲଗା।
ଅନ୍ୟ ପାଇଁ ଯେତେବେଳେ ସେଇ ଦିବ୍ୟ ଆନନ୍ଦର ହିଁ ସବୁ କିଛି ଆସିଛି, ସେଇଟାକୁ ହିଁ ଆମକୁ ପ୍ରାପ୍ତ କରିବାକୁ ହବ। ଆମର ଦୁଃଖ ପଶ୍ଚାତରେ ବି ସେଇ ଆନନ୍ଦ ରହିଛି, ଆମର କଷ୍ଟ ପଶ୍ଚାତରେ ବି ସେଇ ଆନନ୍ଦ ରହିଛି। କାରଣ ଆମର ବଞ୍ଚିବାର ଏଠି ଯିଏ ବି ଜୀବନ ନେଇଛି, ଯିଏ ବି ରୂପ ନେଇଛି, ତାର ଏକ୍ଜିଷ୍ଟେନ୍ସ ସେ ଚାହୁଁଛି, ସେ ଏକ୍ଜିଷ୍ଟେନ୍ସ ହେଇକି ରହିବ, ତାର ତିଷ୍ଠି ରହିବ ଏଇ ସଂସାରରେ। ଏବଂ କାହିଁକି ଚାହୁଁଛି ସେଇ ତିଷ୍ଠି ରହିବାକୁ? ଆନନ୍ଦ ଯେହେତୁ ତାର ଉତ୍ସ ଏବଂ ସେ ଆନନ୍ଦକୁ ହିଁ ତାର ଯାତ୍ରା, ସେଥିପାଇଁ ସେ ଆନନ୍ଦ ଦିଗରେ ହିଁ ସେ ରହିଛି। ତାର ଅଜାଣତରେ ବି ସେ ଆନନ୍ଦକୁ ପ୍ରାପ୍ତ, ତାର ବଞ୍ଚିବାର ଆନନ୍ଦ, ମୃତ୍ୟୁର ଶେଷ କ୍ଷଣ ପର୍ଯ୍ୟନ୍ତ ସେ ଆନନ୍ଦରେ ହିଁ ରହିପାରୁଛି। କାରଣ ମୃତ୍ୟୁର ପ୍ରତ୍ୟେକ ଶେଷ ନିଶ୍ୱାସ ବି ତାର ଅତି ମୂଲ୍ୟବାନ ନିଶ୍ୱାସ ହେଇଥାଏ। କାରଣ ସେଇଟା ହିଁ କାଳେ ରହିଯାଆନ୍ତା କି, ଏମିତି ବି ତାର ବୋଧ ହଉଥାଏ। ସେଥିପାଇଁ ଯେତେ ଦୁଃଖ ଯନ୍ତ୍ରଣା ଆସୁନା କାହିଁକି, ଏଇ ସଂସାର ଆମକୁ ଦୁଃଖ ଯନ୍ତ୍ରଣାମୟ ବୋଧ ହଉଥିଲେ ବି ଏଇ ଭିତରେ ଆନନ୍ଦ ହିଁ ଲୁଚି ରହିଛି। ପ୍ରଭୁ ଏହି ଆନନ୍ଦର, ସେଇ ଆନନ୍ଦର ଉପଲବ୍ଧି ଜୀବନରେ ଉଦାସୀନତା ବୋଲି ସେହି ଅନ୍ୟ ପଦାର୍ଥଟିକୁ ଆଦୌ ଆସିବାକୁ ଦିଅନି। ଯଦି ଜଣେ ମାନେ ଆନନ୍ଦଟିକୁ ଧରିବ ବା କ୍ଲିଙ୍ଗ କରିକି ରହିବ, ତ ସେ ଉଦାସୀନତା ବି ଚାଲିଯାଏ। କାରଣ ଯୋଉ କଥାରେ କହନ୍ତି, ତଳକୁ ଦେଖିବା, ତଳେ ଥିବା ଲୋକଙ୍କୁ ଦେଖିବା ତ ଆମକୁ ଖୁସି ଲାଗିବ, ଉର୍ଦ୍ଧ୍ୱରେ ଥିବା ଲୋକଙ୍କୁ ଦେଖିବା ତ ଆମକୁ ଦୁଃଖ ଆସିଯିବ, ନିରାଶ ଆସିଯିବ, ମୁଁ ଏମିତି ହେଇପାରୁନି। ଅନ୍ୟକୁ କମ୍ପେୟାର କରିବା ଯଦି, ସେଠି କମ୍ପେୟାର କଲା ବେଳେ ଆମକୁ ଦୁଃଖ ଆସିଯାଉଛି। ଏମିତିକା ସ୍ତରରେ, ନିଜ ନିଜ ସ୍ତରରେ ଯୋଉ କହିଲେ କି ହଁ, ଆନନ୍ଦର ପରିଭାଷା ଆମେ ନିର୍ଣ୍ଣୟ କରୁ। ଆଜିର ଯେତିକି ମା ମତେ ବୁଝାଇଲେ, ସେତିକି କହିବାକୁ ସମର୍ଥ ହେଲି। ଆଉ ଆଜିର ତ ସମୟ ହେଇଯାଇଛି, ଏତିକିରେ ମୋର ବକ୍ତବ୍ୟକୁ ମୁଁ ବିରାମ ଦଉଛି। ସମସ୍ତ ଭାଇଙ୍କୁ ଧନ୍ୟବାଦ, ପ୍ରଣାମ। ଏବଂ ଆମେ ସେହି ଆନନ୍ଦ ପଥର ଯାତ୍ରୀ ହେବାର ମା ଯୋଗ୍ୟ ସନ୍ତାନ କରି ଗଢି ତୋଳନ୍ତୁ, ଏହି ପ୍ରାର୍ଥନା ସହ ଆଜିର ଏଠି ମୁଁ ବିରାମ ନେଉଛି। ପ୍ରଣାମ, ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ଅପା। ବହୁତ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଉଦାହରଣ ଓ ଗଳ୍ପ ମାଧ୍ୟମରେ ଆମକୁ ପୂର୍ବାପର ସମ୍ବନ୍ଧ ରଖି ଦୁଇଟି ପାରାକୁ ଭଲ ଭାବରେ ବୁଝାଇଦେଲେ। ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ସୃଷ୍ଟିରେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ କେବଳ ଆନନ୍ଦ ହିଁ ଆନନ୍ଦ। ସେଇଥିପାଇଁ ଆମେ ପ୍ରଭୁଙ୍କୁ କହୁ ସଚ୍ଚିଦାନନ୍ଦ। ପ୍ରତ୍ୟେକ ଆକସ୍ମିକ ଘଟଣା ପଛରେ ଯେ ନିଶ୍ଚିତ ଭାବରେ ଆନନ୍ଦର ସ୍ଥିତି ବିଦ୍ୟମାନ, ତାହା ଆମେ ଆମର ସଂକୁଚିତ ମନୋବୁଦ୍ଧି ଦ୍ୱାରା ବୁଝିବାରେ ସମର୍ଥ ହରାଇ ବସୁ। ତେଣୁ ଆନନ୍ଦ ପରିବର୍ତ୍ତେ ଦୁଃଖ ଯନ୍ତ୍ରଣା ଭୋଗ କରିବାକୁ ବାଧ୍ୟ ହୋଇଥାଉ। ଏହା ଏଇ ଜଗତ ଯେ ପ୍ରଭୁଙ୍କର ସୃଷ୍ଟି, ଏହାରି ଭିତରୁ ଆନନ୍ଦ କିପରି ଆମେ